So hello guys, welcome to CHS tutorial. ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କେମିକାଲ କାଇନେଟିକ୍ସର ଡେଫିନେସନ୍ ଦେଖିଥିଲେ। ଏଇଟା ହେଉଛି ତାର ସେକେଣ୍ଡ ଲେକ୍ଚର, ଯେଉଁଠିକି ଆମେ ଦେଖିବା କ'ଣ ନା ଟାଇପ୍ ଅଫ୍ ରିଆକ୍ସନ୍ ବିଷୟରେ, କେତେଟା ଟାଇପ୍ର ରିଆକ୍ସନ୍ ଅଛି। ତ ବେସିକାଲି ଆମର ତିନିଟା ଟାଇପ୍ର ରିଆକ୍ସନ୍ ଅଛି। ଗୋଟେ ହେଉଛି ଫାଷ୍ଟ ରିଆକ୍ସନ୍, ଯାହାକୁ ଇନଷ୍ଟାଣ୍ଟାନିୟସ୍ ରିଆକ୍ସନ୍ ବି କୁହନ୍ତି। ଆଉ ଗୋଟେ ହେଉଛି ମଡରେଟ୍ ରିଆକ୍ସନ୍, ଯେଉଁଟାକି ମିଡ଼ିୟମ୍ ସ୍ପିଡ଼ରେ ହୁଏ। ଆଉ ଗୋଟେ ହେଉଛି ଭେରି ସ୍ଲୋ ରିଆକ୍ସନ୍, ମାନେ ସ୍ଲୋ ରିଆକ୍ସନ୍। ବୁଝିପାରିଲ? ତ ୟାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ନା କ'ଣ ନା ଫାଷ୍ଟ ରିଆକ୍ସନ୍ରେ କେଉଁ ରିଆକ୍ସନ୍ ଗୁଡ଼ା ଯାଉଛନ୍ତି ନା ଆୟନିକ୍ ରିଆକ୍ସନ୍ ଗୁଡ଼ା କିମ୍ବା କହିବା ଆମର ଏସିଡ୍ ବେସ୍ ରିଆକ୍ସନ୍ ଗୁଡ଼ା, ସେଟା ସବୁ ଫାଷ୍ଟ ରିଆକ୍ସନ୍ରେ ଯାଉଛନ୍ତି। ମଡରେଟ୍ ରିଆକ୍ସନ୍ରେ କିଏ ଯାଉଛି ନା ଡିକମ୍ପୋଜିସନ୍ ଅଫ୍ H2O2 କିମ୍ବା ହାଇଡ୍ରୋଲିସିସ୍ ଅଫ୍ ଇଷ୍ଟର, ଏଗୁଡ଼ା ସବୁ ଯାଉଛି ମିଡ଼ିୟମରେ, ମଡରେଟ୍ରେ। ତାପରେ ଫାଷ୍ଟରେ କେଉଁଟା ଯାଉଛନ୍ତି, ଏ ଯେଉଁ ସ୍ଲୋରେ କେଉଁଟା ଯାଉଛନ୍ତି ନା ସ୍ଲୋ ପ୍ରୋସେସ୍ କେଉଁଟା ନା ରଷ୍ଟିଂ ଅଫ୍ ଆଇରନ୍। ବୁଝିପାରିଲ? ଆଇରନ୍ରେ ଯେଉଁ କଳଙ୍କି ଲାଗେ, ସେଇଟା ବହୁତ ସ୍ଲୋ ପ୍ରୋସେସ୍, ତ ସେଇଟା ଯାଉଛି କେଉଁଥିରେ ନା ସ୍ଲୋ ରିଆକ୍ସନ୍। ବାସ୍ ଏତିକି।